ମୁକାବିଲା ପାଇଁ କନ୍ଧମାଳ ଜିଲ୍ଲାର ପ୍ରତି ପଞ୍ଚାୟତରେ ଆଇସୋଲେସନ ଓାର୍ଡ ଖୋଲାଯାଉଛି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ସଚେତନ କରି ସେମାନଙ୍କୁ ପଞ୍ଚାୟତରେ ନାମ ପଞ୍ଜୀକରଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସଫାସୁତୁରା ରହିବା ନେଇ ଲୋକଙ୍କୁ ଗାଁରେ ଲୋକମାନଙ୍କ ଗାଁରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆଦିବାସୀ ଅଧ୍ୟୁଷିତ ଝିରପାଣି, ଭଣ୍ଡାରଙ୍ଗୀ, ଲଙ୍କାଗଡ଼, ତୁମୁଡ଼ିବନ୍ଧ ପଞ୍ଚାୟତରେ ଲୋକେ ଧୀରେ ଧୀରେ ସଚେତନ ହେଉଛନ୍ତି।
ଓଡ଼ିଶାରେ ତୃତୀୟ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ କନ୍ଧମାଳ ଜିଲ୍ଲାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କଡ଼ା ସୁରକ୍ଷା ମଧ୍ୟ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆଇସୋଲେସନ ୱାର୍ଡ଼ରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କୁ ଆଇସୋଲେସନ ୱାର୍ଡ଼ରେ ରଖିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କନ୍ଧମାଳ ଜିଲ୍ଲାର ସମସ୍ତ ପଞ୍ଚାୟତ ଗୁଡ଼ିକରେ ଗୋଟିଏ ଗୋଟିଏ ଆଇସୋଲେସନ ୱାର୍ଡ଼ କରାଯାଇଛି। ଯେଉଁମାନେ କି କେରଳ କିମ୍ବା ଅନ୍ୟ ରାଜ୍ୟରୁ, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ସେଇ ଆଇସୋଲେସନ ୱାର୍ଡ଼ରେ ରଖାଯିବ ଏବଂ 14 ଦିନ ଧରି ଆଇସୋଲେସନ ୱାର୍ଡ଼ରେ ରଖାଯିବ ଏବଂ ତାଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି କନ୍ଧମାଳ ଜିଲ୍ଲାର ଯେଉଁ ଉପାନ୍ତ ଅଞ୍ଚଳ ଅଛି ପଞ୍ଚାୟତ ଝିରିପାଣି ପଞ୍ଚାୟତ, ସେଠିରେ ସରପଞ୍ଚ ଅଛନ୍ତି। ତ କ'ଣ କହିବା ଆଜ୍ଞା, ଯେଉଁ ଆଇସୋଲେସନ ୱାର୍ଡ଼ ଯେଉଁ କରାଯାଇଛି କନ୍ଧମାଳ ଜିଲ୍ଲାର ଯେଉଁ ଝିରିପାଣି ପଞ୍ଚାୟତ, ଏ ଗୋଟେ ମାଓ ପ୍ରବଣ ଅଞ୍ଚଳ, ଏଠାରେ ଲୋକମାନଙ୍କୁ କେମିତି ବୁଝେଇକି ଆପଣ ଆଇସୋଲେସନ ୱାର୍ଡ଼ ରଖୁଛନ୍ତି?
ଆମେ ବର୍ତ୍ତମାନ ଅନେକ ଗାଁରେ ଯାଇକି ଅନେକ ପ୍ରକାର ବୁଝେଇବା ସତ୍ତ୍ୱେ ବି ଆମର ଓଡ଼ିଶା ବାହାରୁ ଯାଇଥିବା ଯେଉଁ ଭାଇମାନେ ଆସିଥିବା ଭାଇମାନଙ୍କୁ ଆମର ହାଇସ୍କୁଲରେ ଆମର ଆଇସୋଲେସନ୍ ୱାର୍ଡ଼ ଅଛି। ୱାର୍ଡ଼ରୁ ଆମ ଯାଇଥିବା ଭାଇମାନଙ୍କୁ ସୁରକ୍ଷିତ ଭାବରେ ବେଡ଼୍ଠୁ ଖାନା ପିନା ସବୁ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ମାନେ 2 ଘଣ୍ଟା 4 ଘଣ୍ଟା ପରେ ପରେ ହାତ ଧୋଇବା ବ୍ୟବସ୍ଥା କରାଯାଇଛି, ଖାନା ପିନା ବ୍ୟବସ୍ଥା ଅଛି।
ଯେଉଁମାନେ ବାହାରୁ ଆସିଛନ୍ତି କେରଳରୁ, ସେମାନଙ୍କୁ 14 ଦିନ ପାଇଁ ଆଇସୋଲେଟ୍ କରିବା ପାଇଁ ପ୍ରତି ଗ୍ରାମ ପଞ୍ଚାୟତ ଲେବୁଲରେ ଟେମ୍ପୋରାରୀ ହେଲ୍ଥ ଚେକଅପ୍ ସେଣ୍ଟର ଖୋଲାଯାଇଛି। ଏଇଟା ଆମର ଝିରିପାଣି ଗ୍ରାମ ପଞ୍ଚାୟତର ଟେମ୍ପୋରାରୀ ହେଲ୍ଥ ଚେକଅପ୍ ସେଣ୍ଟର। ଏଠାରେ 40ରୁ ଉର୍ଦ୍ଧ୍ୱ ଆମର ରେଜିଷ୍ଟର୍ଡ଼ ଅଛନ୍ତି ବାହାରୁ ଆସିଥିବା, ବିଦେଶ ରାଜ୍ୟରୁ ଆସିଥିବା ପିଲାମାନେ। ବର୍ତ୍ତମାନ ତାଙ୍କ ପାଇଁ ଆମେ ଏଇ ହେଲ୍ଥ ଚେକଅପ୍ ସେଣ୍ଟରରେ ସମସ୍ତ ବେଡ଼୍ର ଫେସିଲିଟି କରାଯାଇଛି। ଖାଇବା ପାଇଁ ଟିଫିନ୍ କରାହେଉଛି, ଲଞ୍ଚ ଦିଆହେଉଛି, ନାଇଟ୍ରେ ଡିନର୍ ବି ଦିଆହେଉଛି।
ଆମେ ସମସ୍ତେ ବେଡ଼ିଂ ବସ୍ ଧରି ଆସିକି ଏଠି ରହୁଛୁ। ମ୍ୟାକ୍ସିମମ୍ ବି 30ରୁ 35 ପିଲା ଆମେ ଏଠି ରହୁଛୁ। ଆଉ ଆମ ପାଇଁ ବିଭିନ୍ନ ମେଡ଼ିକାଲ ଷ୍ଟାଫ୍ ଆସୁଛନ୍ତି, ସୁପରଭାଇଜର ମ୍ୟାଡ଼ାମ୍ ଆସୁଛନ୍ତି, ବିଡ଼ିଓ ସାର୍ ଆସୁଛନ୍ତି, ଚେୟାରମ୍ୟାନ୍ ସାର୍ ସମସ୍ତେ ଆସି ଆମମାନଙ୍କୁ ଦେଖୁଛନ୍ତି।
ଆମ ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଆମ ଅଞ୍ଚଳର ଏନ୍ଏମ୍ ଦିଦିଙ୍କ ସହାୟତାରେ, ଆଶା ଦିଦି, ଅଙ୍ଗନବାଡ଼ିମାନଙ୍କର ସହାୟତାରେ ଆମକୁ ସିଧାସଳଖ ଆସିକି ଝିରିପାଣି ପଞ୍ଚାୟତ ପାଖରେ ଆମ ଉନ୍ନତି ବିଦ୍ୟାଳୟରେ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ଆପଣମାନେ ସେଇଠି 14 ଦିନ ରହିଲା ପରେ ଘରକୁ ଯିବେ, ଯେହେତୁ ଆପଣମାନେ ବାହାରୁ ଆସିଛନ୍ତି ବୋଲି ଆମକୁ ସରପଞ୍ଚ ସାର୍ କହିଲେ।
ଆମକୁ ଦେଖିବାକୁ ମିଳୁଛି କନ୍ଧମାଳ ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ଝିରିପାଣି ପଞ୍ଚାୟତରେ ମଧ୍ୟ ଲୋକ ସଚେତନ ଅଛନ୍ତି ଏବଂ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ଆଇସୋଲେସନ ୱାର୍ଡ଼ରେ ରଖିବା ପାଇଁ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି ସମସ୍ତେ ଏଠାରେ ପାଳନ କରୁଛନ୍ତି ଏବଂ କରୋନା ଦାଉରୁ ମାନେ ମୁକ୍ତି ପାଇବା ପାଇଁ ସାରା ପଞ୍ଚାୟତ ଏଠାରେ ଏକଜୁଟ ହେଇକି ରହିବାର ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ଝିରିପାଣି ପଞ୍ଚାୟତ ଆଇସୋଲେସନ ୱାର୍ଡ଼ରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18।